ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ବା OSSSC ପକ୍ଷରୁ ଆପଣଙ୍କର ଜୁଲାଇ ଏବଂ ଅଗଷ୍ଟ ମାସରେ ଆପଣଙ୍କର 8000 ପ୍ଲସ୍ ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଡିପାର୍ଟମେଣ୍ଟ ଆପଣଙ୍କର କ'ଣ ସବୁ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠାରେ କି ଯେଉଁ ଆପଣଙ୍କର ଏଟା ହେଉଛି OSSSର ଅଫିସିଆଲ ୱେବସାଇଟ୍। ଏଥିରେ କି ରହିଛି ଗୋଟେ ଅପସନ୍ ରିକ୍ରୁଟମେଣ୍ଟ। ତ ରିକ୍ରୁଟମେଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ତଳକୁ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ। ତ ଆପଣଙ୍କର ଏଠାରେ କି ରହୁଛି ଯେଉଁ ଜୁଲାଇ ମାସରେ କି କ'ଣ ସବୁ ଅପଡ଼େଟ୍ ରହିଛି, ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜୁଲାଇ ମାସରେ କି ଆପଣଙ୍କର କ'ଣ ସବୁ ଅପଡ଼େଟ୍ ରହିଛି, ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ରହୁଛି ଭେକେନ୍ସି ରହୁଛି, ଦେଖିପାରୁଥିବେ, ଏଠାରେ କି ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ କି ଆପଣଙ୍କର 921ଟି ପୋଷ୍ଟର କି ଭେକେନ୍ସି ରହୁଛି। ଏଥିରେ କି ଆପଣଙ୍କର ଏକ୍ଜାମ୍, ମାନେ ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିବ ଜୁଲାଇ 2023, ମାନେ ଏଇ ଜୁଲାଇ ମାସରେ କି ଆପଣଙ୍କର ଆସିବ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 2023, ଏହାର ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ରେଡ଼ିଓଗ୍ରାଫର, ଯେଉଁଥିରେ ଆପଣଙ୍କର ଏଠାରେ କି 378ଟି ପୋଷ୍ଟର ଭେକେନ୍ସି ରହୁଛି। ଜୁଲାଇ 23, ଏଇ ଜୁଲାଇ ମାସରେ କି ଆପଣଙ୍କର ଏଠାରେ କି ନୋଟିଫିକେସନ୍ଟି ଆସିଯିବ। ତ ଏଠାରେ କି ଏହାର ଯେଉଁ ଲାଷ୍ଟ ଡେଟ୍ ରହୁଛି ଅକ୍ଟୋବର 2023, ଆପଣଙ୍କର ଏହାର ଲାଷ୍ଟ ଡେଟ୍ ରହୁଛି। ନେକ୍ସଟ ରହୁଛି ଫରେଷ୍ଟ ଗାର୍ଡ଼, ଯେଉଁଥିରେ ଆପଣଙ୍କର ପୋଷ୍ଟ ରହିଛି 802ଟି। ଏଇ ଜୁଲାଇ ମାସରେ ଆପଣଙ୍କର ନୋଟିଫିକେସନ୍ଟି ପବ୍ଲିଶ ହେବ। ନେକ୍ସଟ ରହୁଛି ଫରେଷ୍ଟର, ଯେଉଁଥିରେ 316ଟି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଜୁଲାଇ ମାସରେ ନୋଟିଫିକେସନ୍ ଆସିବ। ଫାର୍ମାସିଷ୍ଟ, ଯେଉଁଥିରେ 1002ଟି ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଅଗଷ୍ଟରେ କି ଆସିବ। ନେକ୍ସଟ ରହୁଛି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ରେ କି। ଦେଖନ୍ତୁ, ୟା ପୂର୍ବରୁ ଫିମେଲ୍ରେ କି ଆସିଥିଲା, ତ ଏଟା ମେଲ୍ରେ କି ଆସୁଛି, ଯେଉଁଥିରେ 1451ଟି ଆପଣଙ୍କର ଏଠାରେ କି ପୋଷ୍ଟରେ କି ଭେକେନ୍ସି ରହିବ। ଦେଖନ୍ତୁ, ଅଗଷ୍ଟ ମାସରେ କି ଏହାର ଯେଉଁ ନୋଟିଫିକେସନ୍ଟି ଆସିଯିବ। ICDS supervisor, ଯେଉଁଥିରେ ଆପଣଙ୍କର ଏଠାରେ କି 258ଟି ପୋଷ୍ଟର ଭେକେନ୍ସି ରହୁଛି। ଜୁଲାଇରେ କି ଆପଣଙ୍କର ନୋଟିଫିକେସନ୍ଟି ପବ୍ଲିଶ ହେବ। ରେଭିନ୍ୟୁ ଇନ୍ସପେକ୍ଟର ବା RI, ଯେଉଁଥିରେ 562ଟି ପୋଷ୍ଟର ଭେକେନ୍ସି ରହୁଛି। ଜୁଲାଇ ମାସରେ ନୋଟିଫିକେସନ୍ଟି ଆସିବ। Next ARI, Assistant Revenue Inspector, ଯେଉଁଥିରେ 839ଟି ପୋଷ୍ଟର ଭେକେନ୍ସି ରହୁଛି। ଜୁଲାଇ ମାସରେ ଏହାର ଏକ୍ଜାମ୍ ହେବ। ନେକ୍ସଟ ରହୁଛି ଅମିନ। ଅମିନରେ କି 686ଟି ପୋଷ୍ଟର ଭେକେନ୍ସି ରହୁଛି। ଜୁଲାଇରେ କି ନୋଟିଫିକେସନ୍ଟି ଆସିଯିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସୁପରଭାଇଜର, ଦେଖନ୍ତୁ, ସର୍ଭେୟର, ଯେଉଁଥିରେ ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହିବ 258ଟି। ଜୁଲାଇରେ କି ଏହାର ଯେଉଁ ଆସିଯିବ, ନୋଟିଫିକେସନ୍ଟି ଆସିବ। ନେକ୍ସଟ ରହୁଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, 719ଟି ପୋଷ୍ଟର ଭେକେନ୍ସି ଆସିବ, ଯେଉଁଥିରେ ଅଗଷ୍ଟରେ କି ଏହାର ନୋଟିଫିକେସନ୍ଟି ପବ୍ଲିଶ ହେବ। WHEW, ଯେଉଁଥିରେ 94ଟି ପୋଷ୍ଟର ଭେକେନ୍ସି ଆସିବ। ତ ଏଇସବୁ ଏହାର ଯେଉଁ ଅପକମିଂ ନୋଟିଫିକେସନ୍ ଗୁଡ଼ିକ ରହୁଛି। ଦେଖନ୍ତୁ, ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଯେବେ ବି ଏହା ଯେଉଁ ଜୁଲାଇ ମାସରେ ଯେତେ ଗୁଡ଼ିଏ ଆପଣଙ୍କର ପୋଷ୍ଟ ଆସିବ, ତ ସେସବୁ ପୋଷ୍ଟର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲରେ କି ଆପଣମାନେ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ, କାରଣ ସେୟାର କରିବା ଦ୍ୱାରା ଆମ ଚ୍ୟାନେଲ୍ ବି ଆଗକୁ ଗ୍ରୋଥ୍ ହେବ ଏବଂ ସେମାନେ ମଧ୍ୟ ଜାଣିପାରିବେ ଯେ ଆଗକୁ କ'ଣ ସବୁ ଜବ୍ ଅପଡ଼େଟ୍ ଆସୁଛି। ତ ଏଇଭଳି ବହୁତ ସାରା ଜବ୍ ଭେକେନ୍ସି ଆସିବ। ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ ହିଁ ବହୁତ ସାରା ପୋଷ୍ଟର ଭେକେନ୍ସି ବାହାରିଯିବ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଲେକ୍ସନ୍ ଆସୁଛି ଆଗକୁ। ତ ଇଲେକ୍ସନ୍ ପୂର୍ବରୁ ହିଁ ବହୁତ ସାରା ପୋଷ୍ଟ ବାହାରିବ। ଏହାପରେ ଆଉ ଆପଣମାନଙ୍କ ପାଇଁ ଏସବୁ ପୋଷ୍ଟ ବାହାରିବନି, ଆପଣମାନେ ବହୁତ ମାନେ ଇଏ ହେବେ। ତେଣୁ କରିକି ବର୍ତ୍ତମାନ ଯେଉଁ ସବୁ ପୋଷ୍ଟ ଗୁଡ଼ିକ ବାହାରୁଛି, ସେସବୁ ପୋଷ୍ଟ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ମାନେ ସୁଯୋଗ। ତାପରେ ଆପଣଙ୍କର ବହୁତ କମ୍ ଜବ୍ ପୋଷ୍ଟ ବାହାରିବ। ଦେଖନ୍ତୁ, ଇଲେକ୍ସନ୍ ପାଇଁ ହିଁ ଏସବୁ ପୋଷ୍ଟ ବାହାରୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.